ଷ୍ଟାର ପ୍ରଚାରକ କିଏ ରହିବେ?
ଆମେ ଲେଖି ଦେଇଛୁ, ଶ୍ରୀ ରାହୁଲ ଗାନ୍ଧୀ ରାୟଗଡ଼ା ଜିଲ୍ଲାକୁ ଆସିବେ, ଶ୍ରୀମତୀ ପ୍ରିୟଙ୍କା ଗାନ୍ଧୀକୁ କୋରାପୁଟ ଜିଲ୍ଲାକୁ ଆମେ ଆଣିବାକୁ ଚେଷ୍ଟା କରୁଛୁ। ଶ୍ରୀ ରେବନ୍ତ ରେଡ୍ଡି, ଯେଉଁକି ଆମ ତେଲେଙ୍ଗାନାର ମୁଖ୍ୟମନ୍ତ୍ରୀ ଅଛନ୍ତି, ସିଏ ରୋଡ଼ ଶୋ କରିବ, ସ୍ପେଶାଲି ଜୟପୁରରେ, ରାୟଗଡ଼ାରେ, ଗୁଣପୁରରେ, ତିନିଟା ଜାଗାରେ, ଯେଉଁଠିକି ତେଲୁଗୁ ଭୋଟର୍ସ ମାନେ ବି ଥାଇପାରନ୍ତି। କହ୍ନୈୟା କୁମାରକୁ ଆମେ ଆଣିବାକୁ ଚେଷ୍ଟା କରୁଛୁ, କାରଣ ଫର୍ଷ୍ଟ ଟାଇମ୍ ଭୋଟର୍ସ ଆଣ୍ଡ ଯେଉଁ ୟଙ୍ଗ ଭୋଟର୍ସ ମାନେ ତାଙ୍କୁ ସେ ପ୍ରଭାବିତ କରନ୍ତି। ଆଉ ଭୂପେଶ ବଘେଲଜୀ, ଯେଉଁ CM ଅଛନ୍ତି ଛତିଶଗଡ଼ର, ସିଏ ଆସିକିନା ଏଇଠି ଦୁଇ ତିନିଟା ସଭା କରିବେ। ଏ ଆମେ ଲେଖିଦେଇଛୁ, ଆଗ ଦିନରେ ଆପଣ ଜାଣିବେ କିଏ ଆସିବେ କ'ଣ। ରବୀନ୍ଦ୍ର ଡାଲଭିଜୀ ଆସିଛନ୍ତି ଏଇଠି, ଯେଉଁ କୋରାପୁଟ ଲୋକସଭା ପାଇଁ ତାଙ୍କେ ସ୍ପେସିଫିକାଲି ଅବଜର୍ଭର କରି ପଠାଇଛି। ପୂର୍ବରୁ ସେ ତେଲେଙ୍ଗାନାରେ ଥିଲେ, ଯେଉଁ ୱାରଙ୍ଗଲ ଲୋକସଭା ଦେଖୁଥିଲେ। ତାଙ୍କେ ଏଇଠି ରହିବେ ମାସ ଯାକ ଆଣ୍ଡ ଆମ ଯାହା ବି ଅର୍ଗାନାଇଜେସନ୍ ଅଛି କି ପବ୍ଲିକ୍ କନେକ୍ଟ ଅଛି, ସେ ସବୁ ଆମକୁ ସହଯୋଗ କରିବେ, ଷ୍ଟ୍ରାଟେଜି ବି ଡିସ୍କସ୍ କରିବେ। ତା ସାଥେ ସାଥେ ଆମେ ୱାର୍ ରୁମ୍ ଇନଚାର୍ଜ ବିକାଶ ସୈନୀଜୀ, ତାଙ୍କେ ବି ଆସିଛନ୍ତି। ତ ଆମେ କେମିତି ବୁଥ୍ କମିଟିଜ୍ ଗୁଡ଼ା କରିବୁ, BLS କରିବୁ, ଆମ କେମିତି LED ଗାଡ଼ି ଗୁଡ଼ାକ ବୁଲିବ, ସେ ଟ୍ରେନିଂ ଦେବା ପାଇଁ ଆସିଛନ୍ତି। ତ ଏ ଇଲେକ୍ସନଟା ଆମେ ଖାଲି ରଣନୀତି ନାହିଁ, ଆମେ ଟେକ୍ନିକାଲ ସହଯୋଗ ନେଇକିନା, ସୋସିଆଲ ମିଡ଼ିଆ ସହଯୋଗ ନେଇକିନା, ଟେକ୍ନୋଲୋଜି ସହଯୋଗ ନେଇକିନା, ପୁଣି ଯେତେ ଇନଫ୍ରାଷ୍ଟ୍ରକ୍ଚର ସହଯୋଗ ନେଇକିନା ଆମେ ଲୋକ ପାଖେ ପହଞ୍ଚିବୁ। ଆମର ଯେଉଁ ଗ୍ୟାରେଣ୍ଟି କାର୍ଡ଼ ଅଛି, ଆମ ରିପୋର୍ଟ କାର୍ଡ଼ ଅଛି, ଆମ ମ୍ୟାନିଫେଷ୍ଟୋ ଯେଉଁ ଅଛି, ଏଇଟା ଗାଁ ଗଳିରେ କେମିତି ପହଞ୍ଚେଇକିନା ଆମେ ଜିତିବାକୁ ପ୍ରୟାସ କରିବୁ, ଲୋକର ଆଶୀର୍ବାଦ କରିବୁ। ସେଇ ପାଇଁ ଗୋଟେ ଉଦ୍ୟମ ଏଇଟା, ଯେଉଁଠିକି ଆମ AICCରୁ ଆଉ PCCରୁ ସ୍ପେଶାଲ ଫୋକସ୍ ଅଛି ଅନଡିଭାଇଡେଡ଼ କୋରାପୁଟ ଡିଷ୍ଟ୍ରିକ୍ଟରେ କି ଆମେ ଆମ ବେଷ୍ଟ ଏଫର୍ଟ ଏଇଠି ପକାଇବୁ।
ଷ୍ଟ୍ରାଟେଜି କ'ଣ ରହିବ? ଇଲେକ୍ସନ ଷ୍ଟ୍ରାଟେଜି କ'ଣ ରହିବ?
ଇଲେକ୍ସନ୍ ଷ୍ଟ୍ରାଟେଜି ଗୋଟେ, 25 ବର୍ଷର misgovernance, failure of the government ଯେଉଁ ଓଡ଼ିଶା ନବୀନ ବାବୁଙ୍କ ସରକାରର, ଦ୍ୱିତୀୟ ମୋଦି ଗଭର୍ଣ୍ଣମେଣ୍ଟର 10 ଇୟର ଫେଲିୟର, ପ୍ଲସ୍ କଂଗ୍ରେସର ଭିଜନ୍, ଆମେ ଯଦି ସରକାର ଆସିଲେ ଆମେ ଲୋକମାନଙ୍କ ପାଇଁ କ'ଣ ଉପକୃତ କରିବୁ। ତା ସାଥେ ସାଥେ ମୁଁ MP ହିସାବରେ ଯେଉଁ 5 ବର୍ଷ କାମ କରିଛି, ମୋ ରିପୋର୍ଟ କାର୍ଡ଼ଟା ନେଇକିନା ଲୋକମାନେ ମଧ୍ୟରେ ପହଞ୍ଚିବି ଆଣ୍ଡ ତାଙ୍କର ଆଶୀର୍ବାଦ ନେବାକୁ ଚେଷ୍ଟା କରିବି।
କୋରାପୁଟ ଜିଲ୍ଲାରେ
ଆମ AICC ଅବଜର୍ଭରକୁ ସେ ବି ପଠାଇଛନ୍ତି, ଯେଉଁ ରବୀନ୍ଦ୍ର ଡାଲଭିଜୀ ଅଛନ୍ତି। ସେ ଯେଉଁମାନେ ବି ଅସନ୍ତୋଷ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିକିନା ତାଙ୍କର ମତ ନେବେ ଆଉ ଆମ ହାଇକମାଣ୍ଡକୁ ପହଞ୍ଚାଇବେ। ଆମେ ଗୋଟେ ଲେଭେଲରେ, ମାନନୀୟ ବିଧାୟକ ତାରା ବାହିନୀପତିଜୀ ଆଣ୍ଡ ମୁଁ, ଆମେ ବି ଗୋଟେ ଲେଭେଲରେ ସମସ୍ତେ କଥା ହେଇଛୁ। ରାୟଗଡ଼ା ଜିଲ୍ଲାରେ ବି ଆମେ ସିନିୟର ଲିଡର ସହିତ କଥା ହେଇଛୁ ଆଣ୍ଡ ଯାହା ଯାହା ସର୍ଟ ଆଉଟ୍ ହେଉନି, ତାଙ୍କୁ କେମିତି ସର୍ଟ କରିବାକୁ ଚେଷ୍ଟା କରିବୁ। ମୋର ଆଶା ବିଶ୍ୱାସ ଅଛି କି ସବୁ ମିଳିତ ଭାବରେ କାମ କରିବୁ, କାରଣ ଟିକେଟ୍ ଏଇଟା ଗୋଟେ ଟ୍ରାନ୍ସପେରେଣ୍ଟ ୱେରେ ପ୍ରଗମନ ଆପ୍ରେ ଦିଲ୍ଲୀରୁ ରାହୁଲଜୀଙ୍କ ଟିମ୍ ଆସିଥିଲେ, ସର୍ଭେ କରିକିନା 10,000 ସାମ୍ପଲ୍ ଗୋଟେ ଗୋଟେ ଆସେମ୍ବଲିରେ କ୍ୟାଡର ସର୍ଭେ ହେଇଥିଲା, ପୁଣି ପଲିଟିକାଲ ଇନପୁଟ୍ସ ନେଇଥିଲେ, ବିଭିନ୍ନ ଇଣ୍ଟେଲେକ୍ଚୁଆଲ୍ସ, ସିଭିଲ୍ ସୋସାଇଟିରୁ ନେଇଥିଲେ। ଦୁଇଥର ସ୍କ୍ରିନିଂ ବସିଥିଲା ଆଉ CEC ବସିଥିଲା, ଯେଉଁଠି ସୋନିଆଜୀ, ଖଡ଼ଗେଜୀ ଆଣ୍ଡ ବେଣୁଗୋପାଳଜୀ ନେ ଟିକେଟ୍ ଡିକ୍ଲେୟାର କରିଛନ୍ତି, ଡିସାଇଡ଼୍ କରିଛନ୍ତି। କାହାର କିଛି ଏଇଟା ଦୁଇ ମତ ନାହାନ୍ତି, ଆର୍ କାହାର ଲବି ନଥିଲା, କିଛି ନାହିଁ, ଫେର୍ ୱେରେ ହେଇଛି ଆଣ୍ଡ ଯିଏ ଜିତି ପାରିବ, ୱିନେବିଲିଟି ଚାନ୍ସେସ୍ ଯାହାର, ସେଇ ଟିକେଟ୍ ପାଇଛନ୍ତି।
ହଁ,
ଆଉ କିଛି ଚେଞ୍ଜ ହେବନି। ଟିକେଟ୍ ଯାହା ହେଲା ହେଲା, ଏଇଟା ଫାଇନାଲ୍ ଆଣ୍ଡ ଏ ଚେଞ୍ଜ ହେବନି। ମୋ ନମିନେସନ୍ 19thରେ ଅଛି ଆଣ୍ଡ ବହୁତ ଲୋକ 19thରେ କରିବେ ଆଣ୍ଡ ସେଇ ୱିକ୍ରେ ସବୁ ନମିନେସନ୍ କରାଯିବ।
ସାର୍, କଂଗ୍ରେସର ଷ୍ଟାର ପ୍ରଚାରକ କିଏ ରହିବେ?
ଆମେ ଲେଖି ଦେଇଛୁ, ଶ୍ରୀ ରାହୁଲ ଗାନ୍ଧୀ ରାୟଗଡ଼ା ଜିଲ୍ଲାକୁ ଆସିବେ, ଶ୍ରୀମତୀ ପ୍ରିୟଙ୍କା ଗାନ୍ଧୀକୁ କୋରାପୁଟ ଜିଲ୍ଲାକୁ ଆମେ ଆଣିବାକୁ ଚେଷ୍ଟା କରୁଛୁ। ଶ୍ରୀ ରେବନ୍ତ ରେଡ୍ଡି, ଯେଉଁକି ଆମ ତେଲେଙ୍ଗାନାର ମୁଖ୍ୟମନ୍ତ୍ରୀ ଅଛନ୍ତି, ସିଏ ରୋଡ଼ ଶୋ କରିବ, ସ୍ପେଶାଲି ଜୟପୁରରେ, ରାୟଗଡ଼ାରେ, ଗୁଣପୁରରେ, ତିନିଟା ଜାଗାରେ, ଯେଉଁଠିକି ତେଲୁଗୁ ଭୋଟର୍ସ ମାନେ ବି ଥାଇପାରନ୍ତି। କହ୍ନୈୟା କୁମାରକୁ ଆମେ ଆଣିବାକୁ ଚେଷ୍ଟା କରୁଛୁ, କାରଣ ଫର୍ଷ୍ଟ ଟାଇମ୍ ଭୋଟର୍ସ ଆଣ୍ଡ ଯେଉଁ ୟଙ୍ଗ ଭୋଟର୍ସ ମାନେ ତାଙ୍କୁ ସେ ପ୍ରଭାବିତ କରନ୍ତି। ଆଉ ଭୂପେଶ ବଘେଲଜୀ, ଯେଉଁ CM ଅଛନ୍ତି ଛତିଶଗଡ଼ର, ସିଏ ଆସିକିନା ଏଇଠି ଦୁଇ ତିନିଟା ସଭା କରିବେ। ଏ ଆମେ ଲେଖିଦେଇଛୁ, ଆଗ ଦିନରେ ଆପଣ ଜାଣିବେ କିଏ ଆସିବେ କ'ଣ।